ନମସ୍କାର ସାଙ୍ଗମାନେ, ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଭେଜିଟେବୁଲର ଉପମା। କେମିତି ଅଳ୍ପ କିଛି ପରିବାରେ ଆମେ ସକାଳରେ ବ୍ରେକଫାଷ୍ଟ ବି ବନେଇ ପାରିବା। ସେଥିରେ ଆମେ ପକାଇବା ଅଳ୍ପ ଗାଜର ପକାଇ ପାରିବା, ଫୁଲକୋବି, ବିନ୍ସ ଆଉ ଏମିତି ସବୁ ପରିବା ପକାଇକି ଆମେ କରିପାରିବା। ଆପଣମାନେ ବି କରିପାରିବେ ଘରେ ଥିବା କିଛି ଅଳ୍ପ କିଛି ପରିବାରେ ଭେଜିଟେବୁଲ୍ସର ଉପମା ବହୁତ ହି ଟେଷ୍ଟି ଲାଗିବ। ତା ଦେହରେ ବି ବିଟ୍ସ ବି ପକାଇ ପାରିବା, ଟମାଟୋ ବି ଦେବା। ଆକୁ ସବୁ ଆଗେ ପ୍ରଥମେ ଛୋଟ ଛୋଟ କରି କାଟି ନେବା। କାଟି ଆମେ ତାକୁ ପ୍ଲେଟ୍ରେ ରଖିବା। ଟମାଟୋ ବି ପକାଇବା, ଛୋଟ ଛୋଟ କରି କାଟିଦେବା। କରେଇରେ କିଛି ସୁଜି ନେବା, ତାପରେ ତାକୁ ଭାଜିବା। ବେଶୀ ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ ସୁଜିଟାକୁ ଭାଜିବେ। ବେଶୀ ଭାଜିଲେ ସେଟା ସୁଜିଟା ପିତା ବି ଲାଗିପାରେ, ତେଣୁକରି ଅଳ୍ପ ଭାଜିବେ, କମ୍ ଆଞ୍ଚ ଦେଇ ଭାଜିବେ। ଦେଖିବେ ସୁଜିଟା ଯେମିତି ଅଳ୍ପ ଟିକେ ବାସ୍ନା ଟିକେ ଆସିଲା ଭଳିଆ ତାକୁ ବନ୍ଦ କରିଦେବେ। ସୁଜିଟାକୁ ଆମେ ପ୍ରଥମେ ଭାଜିଦେଲେ, ତାପରେ କରେଇରେ ତେଲ ଦେବେ। କରେଇରେ ତେଲ ଦେବା ପରେ ଏଥିରେ ଶୁଖିଲା ଲଙ୍କା ବି ଦେବେ। ଶୁଖିଲା ଲଙ୍କାର ବାସ୍ନା ବି ବହୁତ ସୁନ୍ଦର ଆସେ। ତାପରେ ଏଥିରେ ଜିରା କିଛି ପକାଇବେ, ପାନମହୁରି ବି ଦେବେ, ଆଉ କଞ୍ଚା ଲଙ୍କା ବି ଦେବେ, ସୋରିଷ ବି ଟିକେ ପକାଇବେ। ଫୁଟଣରେ ଟିକେ ଫାଳ ସୋଲା ବତୁରେଇକି ପକାଇଲେ ତା ଦେହରେ ବହୁତ ସୁନ୍ଦର ବାସ୍ନା ବି ଆସେ, ଖାଇବାକୁ ଟେଷ୍ଟ ବି ଲାଗେ। ବେଶୀ ପୋଡ଼ିବେନି, ଅଳ୍ପ ଟିକେ ଯେମିତି ବାସ୍ନା ହେଲା ଭଳିଆ ପକାଇବେ। ତା ଦେହରେ କଟା ହେଇଥିବା ଟମାଟୋ ବି ପକାଇବେ, ସବୁ ପରିବା ବି ପକାଇବେ, ଗାଜର ପକାଇବା, ଫୁଲକୋବି ବି ପକାଇବେ, ବିନ୍ସ, ଯାହା ବି ପରିବା କାଟିଥିବା ଆମେ ସବୁକୁ ପକାଇବା। ପକାଇବା, ପରିବାଟାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ପରିବାକୁ କମ୍ ଆଞ୍ଚରେ ସବୁବେଳେ କରିବେ, ନହେଲେ ପରିବା ପୋଡ଼ିଯିବ। ତା ଦେହରେ ଟେଷ୍ଟ ପାଇଁ ଚିନି, ସ୍ୱାଦ ଅନୁସାରେ ଲୁଣ ବି ପକାଇବେ, ଚିନି ପକାଇବେ। ଚିନି ପକାଇବା ଦ୍ୱାରା ଉପମାଟି ବହୁତ ସ୍ୱାଦ ବି ଲାଗେ, ଭଲ ବି ଲାଗେ ଖାଇବାକୁ। ପରିବା ସିଝିବା ପାଇଁ ପାଣି ବି ଦେବେ। ପରିବାକୁ ବେଶୀ ସିଝେଇବେନି, ସିଝେଇଲେ ଉପମା ଟେଷ୍ଟ। ତାର ସୁଜି ପକାଇବେ, ଘାଣ୍ଟିବେ, କରିବେ, ତାର ମଟର ତରକାରୀ ସାଙ୍ଗରେ ତାକୁ ଖାଇବେ, ବହୁତ ସୁନ୍ଦର ଟେଷ୍ଟି। ପାଣି ପକାଇ ସୁଜି ଘାଣ୍ଟିବେ। ପାଣି ବେଶୀ ରଖିବେନି କି ସୁଜିଟାକୁ ବେଶୀ ଶୁଖିଲା ବି କରିବେନି। ଶୁଖିଲା କରିବା ଦ୍ୱାରା ସୁଜିଟା ବି ଭଲ ଲାଗେନି ଏତେ ଖାଇବା, ଶୁଖିଲା ଶୁଖିଲା ହେଇଯାଏ। ଟିକେ ଜଷ୍ଟ ପାଣି ପାଣି ଥିବ, ତାକୁ କିଛି ସମୟ ରଖିଦେଲେ ପାଣିଟା ସୋକ୍ କରିଯିବ ସୁଜିରେ, ଠିକ୍ ବି ଲାଗିବ ଖାଇବା ପାଇଁ। ଉପମାଟି କରିସାରିଲା ପରେ ଆକୁ ମଟର ତରକାରୀ ହେଉ କି ଆଳୁ ତରକାରୀ ଖାଇବେ। ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।